ଭଗବାନ ଗଲେ ବିଶ୍ୱାମିତ୍ରଙ୍କ ପୁରରେ ଅପୂର୍ବ ଭାବ ଯାଗ ଯଜ୍ଞ ରକ୍ଷା ହେବ, ବିଶ୍ୱାମିତ୍ର ଯଜ୍ଞ କରିବେ। ଏହି ଅବସର ଭିତରେ ଆଉ ଗୋଟିଏ ସୁନ୍ଦର କଥା ହେଲା। କ'ଣ ନା, ଆହୁରି ଅନେକ ଦିବ୍ୟାସ୍ତ୍ର ଭଗବାନଙ୍କୁ ପ୍ରାପ୍ତ ହେଲା ଗୁରୁ ବିଶ୍ୱାମିତ୍ରଙ୍କର କରୁଣାରୁ। ଭଗବାନ ଚତୁଃପାର୍ଶ୍ୱରେ ଏଇ ଯଜ୍ଞବେଦୀର ରାମ ଲକ୍ଷ୍ମଣ ସ୍ୱରୂପରେ ସୁରକ୍ଷା ପ୍ରଦାନ କରିବା ପାଇଁ ସରର ଗୋଟାଏ ବାଡ଼ ତିଆରି କରିଦେଲେ। ରାକ୍ଷସମାନେ ଆଉ ତାକୁ ଭେଦ କରିପାରିଲେନି। ସେମାନେ ଯେଉଁ ମୂତ୍ର, ପୁରୀଷ, ମଳ, ଅସ୍ଥି ଏସବୁ ଆଣି ଯଜ୍ଞକୁଣ୍ଡରେ ପକାଇ ଦେଇକିରି ଅପବିତ୍ର କରିଦେଉଥିଲେ, ସେପରି ଆଉ କରିପାରିଲେ ନାହିଁ। ଗୋଟିଏ ଗୋଟିଏ ବାଣରେ ଭଗବାନ ସକଳ ରାକ୍ଷସମାନଙ୍କୁ ବିନାଶ କରିଦେଲେ। ଭଗବାନ ସତେ ଯେମିତି ଆଗାଜ କରିଦେଲେ, ଭଗବାନ ସତେ ଯେମିତି ଆହ୍ୱାନ ଦେଇଦେଲେ, ଭଗବାନ ସତେ ଯେମିତି ଡିଣ୍ଡିମ ପିଟିଦେଲେ, ମୁଁ ଆସିଗଲି, ଆସିଗଲି ରେ ରାବଣ, ତୁଇ ଯେଉଁ ରାକ୍ଷସମାନଙ୍କୁ ବିବିଧ ଅଞ୍ଚଳମାନଙ୍କରେ ସ୍ଥାପିତ କରି ଏ ସୁନ୍ଦର ଆର୍ଯ୍ୟାବର୍ତ୍ତକୁ ରାକ୍ଷସପୁରୀରେ ପରିଣତ କରିଛୁ, ମୁଁ ଏଇଠୁ ମୋର କାର୍ଯ୍ୟକ୍ରମ ଆରମ୍ଭ କଲି। ତେଣୁ ତାଡ଼କା ବଦ୍ଧ, ତାଡ଼କା ବନର ବିନାଶ ଭଗବାନଙ୍କର ରାକ୍ଷସ ବଧ ଲୀଳାର ପ୍ରାରମ୍ଭ ମାତ୍ର। ଅସ୍ତ୍ରଶସ୍ତ୍ରର ତ ସେ ସ୍ୱୟଂ ଅଧିକାରୀ, ତାଙ୍କୁ କିଏ ବା କ'ଣ ଅସ୍ତ୍ରଶସ୍ତ୍ର ଦେଇପାରିବ? ତଥାପି ଗୁରୁ କୃପା ହିଁ କେବଳମ୍। ତେଣୁ ଗୁରୁଙ୍କର ମହତ୍ଵକୁ ପ୍ରତିଷ୍ଠା କରିବା ପାଇଁ ଭଗବାନ ତାଙ୍କଠାରୁ ସକଳ ପ୍ରକାରର ଅସ୍ତ୍ରଶସ୍ତ୍ର ଗ୍ରହଣ କଲେ। ବିଶ୍ୱାମିତ୍ରପୁରରେ ଢେର କିଛି ଦିନ ବିତିଲା। ଅଦ୍ଭୁତ ଘଟଣାଟିଏ ଘଟିଲା। କ'ଣ ନା, ଏହି ଅବସରରେ ପତ୍ରଟିଏ ଆସି ପହଞ୍ଚିଲା। ପତ୍ରଟି ଆସିଛି ଜନକପୁରୀରୁ। ଜନକପୁରୀରୁ ଦୂତଟିଏ ଆସି ପତ୍ରଟିଏ ଦେଇଗଲା। ମିଥିଳା ନରେଶ ଜନକ ମହାରାଜ ନିଜର ପୁତ୍ରୀ ସୀତାର ସ୍ୱୟଂବର ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି। ଏହି ଅବସରରେ ଧନୁଷ ଯଜ୍ଞର ଆୟୋଜନ ହେବ। ଆପଣ ସ୍ୱୟଂ ନିଜର ସକଳ ଶିଷ୍ୟମାନଙ୍କ ସହିତ ଏହି ଯଜ୍ଞରେ ପହଞ୍ଚି ଧନ୍ୟ କରିବେ ଜନକଜୀଙ୍କୁ। ପତ୍ରଟିକୁ ସାଦରେ ଗ୍ରହଣ କଲେ ବିଶ୍ୱାମିତ୍ର। ଗୋଟିଏ ସୁନ୍ଦର ମଧୁର ହାସ୍ୟ ରେଖା ତାଙ୍କର ମୁଖାରବିନ୍ଦରେ ପ୍ରକଟିତ ହେଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ବେଳକାଳ ଜାଣି ବିଶ୍ୱାମିତ୍ର ଗୁରୁ ପ୍ରସନ୍ନ ସାଦରେ ରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ, ଆମେ ଏଥର ବିଦେହପୁର ଗମନ କରିବା। ଏ ମା ମାନେ, ବାପା ମାନେ, ଏ ଦେହ ଅଛି ବୋଲି ମଣିଷର ଅଭିମାନ ଅଛି। ଯେତେବେଳେ ମନୁଷ୍ୟର ଦେହ ଥାଇ ସୁଦ୍ଧା ଦେହଶୂନ୍ୟ ଭାବନାକୁ ସେ ଧାରଣ କରିପାରିବ, ସେତେବେଳେ ସେ ବିଦେହପୁରକୁ ଗମନ କରିପାରିବ। ଆଉ ତା ହେଇପାରିଲେ ରାମ ସୀତାଙ୍କର ମିଳନ ହେବ।